ଏତେ ବଡ଼ ବୁଝି ରଖୁଛୁ କାହିଁ? ନା, ଏଟା ସୁନା ନି ନା।
ସେ କିସଟା ଏଟା?
ଏଟା ସୁନା ନି।
ତାହେଲେ କିସଟା?
ସୁନା ମୁଁ ଲଗେଇଛି ସୁନା।
ଏଟା ତୁ ମତେ ଭୁଲାନି ସେଗୁଡ଼ା ମତେ।
ଏଇ ସୁନା। ସୁନା ଚିହ୍ନି ଜାଣିଛ?
ବାପା ହାର ସେତିକି।
ହାର।
ହଁ, ଭାରି ଦେଲା ବାଲା ରେ।
ହୁଁ।
ଅନେଇଲ ଟିକେ, ହସିଦେଲ ଟିକେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି, ଏଇଠିକି।
ଏଇ।
ହଁ, ଦେଖୁଥା, ଲୋକ ଖାଇବେ ମତେ ଦେଇଛନ୍ତି ଦାନ କି ଦେଇଛି ନ ଦେଇଛି ଜାଣିବି କି? ମୁଁ ବୁଢ଼ା ହେଲିଣି, ଇଏ ମୋର ନଣ୍ଡା ହେଇଛି। ବାହାରକୁ ଛୁଟ ଦିଆ, ପଇସା ଦିଆ नहीं है। हाँ, ଚାଲ ଚାଲ ଯିବା ଗାଁ ବୁଲିତେ ମୋର।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ, ଦ୍ୱିତୀୟ ପୁରୀ ଇମାମି ଜଗନ୍ନାଥ ଟେମ୍ପଲ୍ ଯାଉଛେ ବର୍ତ୍ତମାନ। ଖୁସି ବର୍ତ୍ତମାନ ରେଡ଼ି ହେଉଛନ୍ତି, ଦେଖିପାରୁଥିବେ ପଛରେ। ତମ ରେଡ଼ି କେତେବେଳେ ସରିବ? ଆଁ, ସରିଗଲାଣି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ସନ୍ଧ୍ୟା ହେଇଗଲାଣି। ସୋ ଆପଣମାନଙ୍କୁ ସେଇଠି ଯାଇକି ଆମେ ଦେଖେଇବୁ କେତେ ସୁନ୍ଦର ଜାଗା। ଆପଣ ତ ଜାଣିଥିବେ ଇମାମି ଜଗନ୍ନାଥ ଟେମ୍ପଲ୍। ଯେଉଁମାନେ ଦେଖିନାହାନ୍ତି ମନ୍ଦିର, ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସୋ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଆଚ୍ଛା। ପଳେଇ ଆସ ଜଲ୍ଦି। ହଁ, ମଜା ଲାଗୁଛି ପାଲ ନା? ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଇମାମି ମନ୍ଦିର। ଦେଖାଉଛି ଭିତରକୁ ଯାଇକି, ଆପଣ ଦେଖନ୍ତୁ। ଖୁଚୁରା ଖୁଚୁରା ଆଣିଥିଲ? 10 ଟଙ୍କା କାଗଜ ନୋଟ ଆଣିଛ, ଛିଡ଼ିଯିବ। କଏନ୍ ଆଣିବା ଦରକାର ଥିଲା। ଆସ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ଏଇଠି ବର୍ତ୍ତମାନ କୀର୍ତ୍ତନ ହେଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସରିଗଲା କୀର୍ତ୍ତନ।
ଫୁଲ ଗଛ କେତେ ସୁନ୍ଦର ସବୁ ଲଗାଇଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ମନ୍ଦିର ଭ୍ୟୁ ଦେଖନ୍ତୁ, ଜବରଦସ୍ତ ଲୁକ୍ ଆସୁଛି। ଏଇ ମନ୍ଦିର ଚାରିପାଖରେ ଗାର୍ଡ଼େନ୍ ହିଁ ଗାର୍ଡ଼େନ୍ ରହିଛି। ଆଉ ଏ ଦୃଶ୍ୟ ଦେଖିକି ଆମ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ବି ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ। ଏବେ ଆମେ ରିଟର୍ଣ୍ଣ କରୁଛେ ଘରକୁ। ବୁଲାବୁଲି ବହୁତ କଲୁ, ମଜାମସ୍ତି ବି, ରିଲ୍ସ ବି ବହୁତ ବନେଇଛୁ। ଇନଷ୍ଟାଗ୍ରାମରେ ଆସିବ, ଆପଣମାନେ ଯାଇକି ଦେଖିପାରିବେ।
ହାଇ ସାଙ୍ଗମାନେ, ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ପୁଚକା ଖାଇକି ଏବେ ଆଇସ୍କ୍ରିମ୍ ଖାଉଛୁ। ଆଉ
ମୋତେ କହିଲା, ବ୍ଲଗ୍ କେମିତି କରାଯାଏ ଶିଖିବି। ମୁଁ କହିଲି, ଯାହା ମନ କରୁଛୁ କୁହ। ଆଇସ୍କ୍ରିମ୍ ଖାଉଛୁ, କହିଦେଲା ଆଇସ୍କ୍ରିମ୍ ଖାଇବି।
ତମକୁ ଆଜି ଠାକୁର ବୁଲି କେମିତି ଲାଗିଲା?
ବଢ଼ିଆ ଲାଗିଲା। ଠାକୁରଙ୍କ ସ୍ଥାନ କେବେ ବୋରିଂ ଲାଗିବ? ପୁଣି ଇମାମି ଜଗନ୍ନାଥ ଟେମ୍ପୁଲ ସୁପର।
ମୋତେ ବି ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଲି ଏଠି ବାଲେଶ୍ୱରରେ।
ଭଲ ଲାଗିଲା।